ମହାପ୍ରଭୁଙ୍କର ଏଇ ଯେଉଁ ଦାମ୍ପତ୍ୟ କଳହ, ଯେଉଁ ବଚନିକା ବୋଲି ଯାହାକୁ କୁହାଯାଏ, ଲକ୍ଷ୍ମୀ ଏବଂ ନାରାୟଣଙ୍କର ବଚନିକା। ପ୍ରଥମେ ସିଂହଦ୍ୱାର ବନ୍ଦ କରିଦେଇଥାନ୍ତି ଦାସୀ ପୋଇଲିଙ୍କି ନିର୍ଦ୍ଦେଶ ଦେଇକରି ମହାଲକ୍ଷ୍ମୀ, ତାପରେ ସିଂହଦ୍ୱାର ଖୋଲିଥାନ୍ତି, ମହାପ୍ରଭୁ ଯାଇଥାନ୍ତି ହଲି ହଲି ଝୁଲି ଝୁଲିକିରି, ରାଘବ ଦାସ ଟାହିଆକୁ ହଲେଇ ଝୁଲେଇକିରି। ଯେତେବେଳେ ପହଞ୍ଚି ଯାଇଥାନ୍ତି ଜୟବିଜୟ ଦ୍ୱାର ନିକଟରେ, ସେତେବେଳେ ସାଧାରଣତଃ ଯେଉଁମାନେ ଅଙ୍ଗଲାଗି ସେବକ ସେଇ ପତି ମହାପାତ୍ର ଥାଆନ୍ତି, ଦୈତାପତିମାନେ ଥାଆନ୍ତି ଏବଂ ମୁଦୁଲିମାନେ ମହାଜନ ସେବକ ସେପଟେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପଟେ ଯେଉଁମାନେ ରହିଥାନ୍ତି, ମୁଦୁଲି ରହିଥାନ୍ତି, ମହାଜନ ରହିଥାନ୍ତି, ସିଙ୍ଗାରୀ ସେବକ ରହିଥାନ୍ତି। ତେଣୁ ସେଇମାନେ ସେପଟେ ଥାଇକିରି ଏପଟେ ଥାଇକିରି ଖୁବ୍ ଅଳ୍ପ ସଂଖ୍ୟକ ସେବକ ରହିଥାନ୍ତି, କାହିଁକିନା ଆରକ୍ଷୀ ବାହିନୀମାନେ ଆଉ କାହାକୁ ଭିତରକୁ ଛାଡ଼ି ଦେଇନଥାନ୍ତି। ସାତ ପାଞ୍ଚ ଦୁଆର ବନ୍ଦ ହେଇଥାଏ ଏବଂ ମହାପ୍ରଭୁ ଯେତେବେଳେ ସେଇଠି ଝୁଲି ଝୁଲିକିରି ଅଟକି ଯାଇଥାନ୍ତି, ସେତିକି ବେଳେ ବଚନିକା ହେଇଥାଏ। ସେ ବଚନିକା ଶାସ୍ତ୍ରୀୟ, ଏଇଟା ସଂସ୍କୃତରେ ସମ୍ଭାଷଣ ହେଇଥାଏ, ଯେଉଁଟାକି ଦେବନାଗରୀ ଭାଷାରେ ଲେଖା ହେଇଛି ଏବଂ ସଂସ୍କୃତ ଉଚ୍ଚାରଣ। ଘଣ୍ଟୁଆ ସେବକ କିଛି ଯାଇଥାନ୍ତି, ସେମାନେ ଘଣ୍ଟ ଘଣ୍ଟାରେ ନିନାଦିତ କରିଥାନ୍ତି ମହାପ୍ରଭୁଙ୍କର ସେ ଯେଉଁ ପଖଉଜ ବାଜୁଥାଏ, ଆଲଟ ଚାମର ପଡ଼ୁଥାଏ, ଘଣ୍ଟ ନିନାଦିତ ହେଉଥାଏ। ସେଟା ଗୋପନୀୟ କଥା, ସେଟା ସମସ୍ତେ ଶୁଣିବାର ଆବଶ୍ୟକତା ନାହିଁ, କାହିଁକିନା ମହାଲକ୍ଷ୍ମୀଙ୍କର ମହାପ୍ରଭୁଙ୍କର ଯେଉଁ ବଚନିକା ଆମେ କେବଳ ଏତିକି ତା ଦେହରୁ ଶୁଣିବାକୁ ପାଇଛୁ, ତାର ନିର୍ଯାସ ଯାହା, କବାଟ ମୁତ୍ପାଟୟଂ ସିନ୍ଧୁ ରାଜକନ୍ୟକେ, ଅର୍ଥାତ୍ କବାଟ ଖୋଲ ହେ ସିନ୍ଧୁ ରାଜଜେମା। ମହାଲକ୍ଷ୍ମୀ ହେଉଛନ୍ତି ସିନ୍ଧୁ ଅର୍ଥାତ୍ ସମୁଦ୍ର, ବରୁଣ ଦେବତାଙ୍କର ଝିଅ, ତେଣୁ ତାଙ୍କୁ ମହାପ୍ରଭୁ ଏଇଭଳି ସମ୍ବୋଧନ କରିଥାନ୍ତି। ତେଣୁ ତାଙ୍କର ଯେଉଁ ବଚନିକା ରହିଛି, ଏଇ ବଚନିକା ଶାସ୍ତ୍ରୀୟ ଯୁଗ ଯୁଗରୁ ଚଳି ଆସିଛି। ମହାପ୍ରଭୁ ମାନଭଞ୍ଜନ କରୁଛନ୍ତି ମହାଲକ୍ଷ୍ମୀଙ୍କର, ସାରା ଜଗତକୁ ଏହା ଶିକ୍ଷା ଦେଉଛନ୍ତି ଯେ ଯେଡ଼େ ବଡ଼ ସାରା ଚତୁର୍ଦ୍ଦଶ କୋଟି ବ୍ରହ୍ମାଣ୍ଡ ଈଶ୍ୱର ଠାକୁର ମଣିମା ସିଏ, ତେଣୁ ସିଏ ଚାହିଁଲେ କ'ଣ ନ କରିପାରିବେ, କିନ୍ତୁ ଆଜି ବର୍ତ୍ତମାନ ଅସହାୟ ବୋଧ କରିଛନ୍ତି ମହାଲକ୍ଷ୍ମୀଙ୍କ ଆଗରେ। ତେଣୁ ମହାଲକ୍ଷ୍ମୀଙ୍କର ନାରାୟଣଙ୍କର ବଚନିକା ଯଥାର୍ଥ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।